ଗ୍ରାମର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ସବୁ ଦଳ, ସବୁ ରାଜନୈତିକ ଦଳ ଗୋଟିଏ ନାରା ଦେଇ ଚାଲିଛନ୍ତି, ବିକାଶ, ବିକାଶ, ବିକାଶ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ଯାହା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଜଣାପଡ଼ିଛି। ଏବେ ବି ଏମିତି ରାସ୍ତା ରହିଛି, ଗାଁ ଭିତରକୁ ମୋଟର ସାଇକେଲରେ ତ ଯିବା ଦୂର କଥା, ପାଦରେ ଚାଲିକି ଯିବାକୁ ଡର ଲାଗୁଛି। 10 ବର୍ଷ ହେଲାଣି ଗାଁ ରାସ୍ତାରେ ପଡ଼ିନି ମୁଠାଏ ମାଟି ବା ମୁରମ। ବର୍ଷା ଦିନ ଆସିଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଏପରିକି ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ରାସ୍ତା ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଯଥାପରମ ତଥାପରମ ସ୍ଥିତିରେ ରହିଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ସିଙ୍ଗାରିଆ ପଞ୍ଚାୟତର ସୁନାପାଳି ଗ୍ରାମର କଥା। ଉକ୍ତ ଗ୍ରାମର 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଚାରୋଟିରୁ ପାଞ୍ଚଟି ଗାଁରେ ଲୋକେ ଯାତାୟାତ କରିଥାନ୍ତି। ଯେହେତୁ ରାସ୍ତାଟି ଉଦଳା ବାରିପଦା ମୁଖ୍ୟ ରାସ୍ତା ସହ ସଂଯୋଗ ହୋଇଅଛି, ପଞ୍ଚାୟତର ମୁଖ୍ୟ ରାସ୍ତା କହିବାକୁ ଗଲେ ଏହି ରାସ୍ତାଟି ଜଣେ ପାର ହୋଇ ଆଉ ଜଣକୁ ଯିବାକୁ ପଡ଼ୁଛି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ କିଛି ସ୍ଥାନରେ ପଥର ପଡ଼ିଥିବା ଯୋଗୁଁ ଲୋକମାନେ ଯିବା କରିବା ଦୂର କଥା, ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯାଇପାରୁନାହିଁ। ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ସରକାରଙ୍କର ଗାଁକୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନାରେ ଥିବାବେଳେ ବିଗତ 10 ବର୍ଷ ହେବ ଏହି ରାସ୍ତାରେ ମୁଠାଏ ମୋରମ ପଡ଼ିନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ଷା ଦିନ ଆସିଲେ ରାସ୍ତାର ଦୁରବସ୍ଥା ପାଇଁ ଗାଁ ଲୋକଙ୍କର ଚିନ୍ତା ଦ୍ୱିଗୁଣ ହୋଇଥାଏ। ତେବେ ଆଗାମୀ ଦିନରେ ଏହି ଗାଁର ରାସ୍ତା ସମସ୍ୟାର ଦୂର ନହେଲେ ଗ୍ରାମବାସୀମାନେ ନିଜେ ରାସ୍ତା ତିଆରି କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାମ ହେଉଛି ଦାମୋଦର ମୁର୍ମୁ।
ଆଚ୍ଛା, ଏ ଯେଉଁ ଆସିଲେ ରାସ୍ତାରେ କେମିତି କ'ଣ ଆସୁଛନ୍ତି ଏମିତି ରାସ୍ତାରେ?
ଆଜ୍ଞା, ତ ବିଗତ ମାନେ ଛୋଟ ବେଳଠୁ ବଡ଼ ପର୍ଯ୍ୟନ୍ତ ଏତେ ବଡ଼ ହେଲେଣି, ଆମେ ଦେଖୁଛେ ଏ ରାସ୍ତାରୁ କିଛି ମରାମତି ନାହିଁ, ଠିକ୍ ଠିକଣା ନାହିଁ। ଏଇ ତ ବର୍ତ୍ତମାନ ଦେଖୁଛନ୍ତି, ମୋ ସ୍ତ୍ରୀକୁ ସେଇଠି ଓହ୍ଲେଇଲି। ତାପରେ ଏଇ 10-15 ଦିନ ପୂର୍ବରୁ ପଥର ପକେଇଥିଲେ, ଯାହା କିଛିଟା, ନହେଲେ ମାନେ ଏତେ ପିଛୁଡ଼ା ଅବସ୍ଥା, ଗୋଟେ ଗାଡ଼ି ତ ଚଳେଇ ହେବନି, ଚାଲିକି ଆସିଲା ବେଳକୁ ବି ଗୋଡ଼ ଖସିଯିବ, ଏପରି ଅବସ୍ଥା। ତ ସରକାର ତ ଯାହା ଦେଖୁଛନ୍ତି ଆଉ ଆପଣମାନେ ପଚାରୁଛନ୍ତି, ଠିକ୍ କଥା। ଆମେ ଯେଉଁ ଅସୁବିଧାଟା ଅନୁଭବ କରୁଛେ ସେଇଟା ଆମେ ବୁଝୁଛେ ଆଜ୍ଞା। ତ ଆଉ ସରକାରଙ୍କ କଥା କ'ଣ କହିବା, ଟିକେ ଟିକେ ଆଖି ଦେଲେ ଟିକେ ଭଲ ହୁଅନ୍ତା ଆଉ।
ବଢ଼ିଆ।
ଘର ବଡ଼ସିଂହାରିଆ। ଏ ରାସ୍ତା ଆଜ୍ଞା ବହୁତ କାଦ ଅଛି, ମାନେ ରାସ୍ତାରେ ସାଧାରଣ ଲୋକ ଆଦୌ ଯାଆସ କରିପାରୁନାହାନ୍ତି। ରାସ୍ତାରେ ମାନେ ସ୍ଥାନେ ସ୍ଥାନେ ଆଣ୍ଠେ ଆଣ୍ଠୁ କାଦ। ଯେଉଁ ସାଧାରଣ ଲୋକ ଅଲଗା, ଯେଉଁ ଆମ୍ବୁଲାନ୍ସ କି ଅନ୍ୟାନ୍ୟ ଇଏ ମାନେ ଆଦୌ ଯାଇପାରୁନାହାନ୍ତି। ମାନେ ପ୍ରଶାସନିକ 5 ଥର ଜଣେଇଲୁ ବି କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି।
କ'ଣ ଆଗକୁ?
ୟାର ଯଦି କିଛି ପଦକ୍ଷେପ ନ ନିଏ ପ୍ରଶାସନିକ, ଆମେ ମାନେ ଇଏ ଆନ୍ଦୋଳନ ମାନେ ଆହୁରି ତୀବ୍ରତର ହେବ।
ସୁନାପାଳ, ଘର ହେଲା ସୁନାପାଳ।
ଆଜ୍ଞା, କ'ଣ ହେଇଛି ଅସୁବିଧା ରାସ୍ତାର?
ରାସ୍ତାର ଅସୁବିଧା ତ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଏଇ ଗାଁଟା ହେଲା ବଡ଼ସିଙ୍ଗାରିଆ ପଞ୍ଚାୟତର ପ୍ରଥମ ଗାଁ। ସଦରରୁ ଆସିଲେ ପ୍ରଥମ ଗାଁ, ବ୍ଲକରୁ ବାରିପଦା ପଟୁ ଆସିଲେ ବ୍ଲକରୁ ବି ପ୍ରଥମ ଗାଁ ହିସାବରେ ଗଣାଯିବ। ନିର୍ବାଚନର ବି ଗଣାଯାଉଛି ପ୍ରଥମ ଗାଁ ବୋଲି।
କ'ଣ ଅସୁବିଧା ହେଉଛି ରାସ୍ତାରେ ଗଲାବେଳେ?
ରାସ୍ତାର ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ଷା ଦିନ ଟୋଟାଲ ଯାଇପାରୁନୁ। ଆମ୍ବୁଲାନ୍ସ ରୋଗୀକୁ ନେବୁ କେମିତି? ପଞ୍ଚାୟତ ରହିଲା ଆମ ଗାଁ ଠାରୁ 5 କିଲୋମିଟର ଦୂରରେ। ଏ ରାସ୍ତାରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ରାସ୍ତାରେ ଆମେ ଯିବୁ କେମିତି? ଯଦି ଆମେ କେତେ ଥର ସରପଞ୍ଚ ମହୋଦୟକୁ କହିଛୁ, ବିଡ଼ିଓଙ୍କୁ ଦରଖାସ୍ତ ଦେଇଛୁ, କିନ୍ତୁ ଏହାର କିଛି ଏପର୍ଯ୍ୟନ୍ତ 10 ବର୍ଷ ହେଲା କିଛି ଗୋଟେ ରାସ୍ତା ପାଇଁ କେହି ନିଘା ଦେଉନାହାନ୍ତି। ଆମେ ଚଳିବୁ ସାର୍ କେମିତି?
ପ୍ରଶାସନ କ'ଣ କହିବେ ରାସ୍ତା ବାବଦ, ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମେ କ'ଣ କରିବୁ? ଶେଷରେ ଆମେ ରାସ୍ତାରେ ବସିବୁ ଆଉ।
ରାସ୍ତାର ସମସ୍ୟା ସମ୍ପର୍କରେ ଆମେ ଉଦଳା ବିଡ଼ିଓଙ୍କୁ ପଚାରିବାରୁ ସେ ରାସ୍ତାର ସମସ୍ୟା ସମ୍ପର୍କରେ ଅବଗତ ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ବାସ୍ତବରେ ଆମେ ଆଜି ଆସି ପହଞ୍ଚିଛୁ ସୁନାପାଳ ବଡ଼ସିଙ୍ଗାରିଆ ପଞ୍ଚାୟତରେ। ଇଏ ତାଙ୍କର ମୁଖ୍ୟ ରାସ୍ତା, ଯାହାକି ସୁନାପାଳ ଛକଠାରୁ ବଡ଼ସିଙ୍ଗାରିଆ ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତା, ଯାହାକି 3 କିଲୋମିଟର ରାସ୍ତା। ଦେଖୁଛନ୍ତି ଏ ରାସ୍ତାର ଦୁରାବସ୍ଥା। ଗୋଟେ ବାଇକ୍ଠୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ କିଛି ବି ଏଠି ଯାତାୟାତ କରିପାରୁନାହିଁ। ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗ୍ରାମବାସୀ ବାରମ୍ବାର ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ତାହାର କିଛି ସୁଫଳ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ ଗ୍ରାମବାସୀ ତରଫରୁ, ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ, ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଗ୍ରାମବାସୀ ମିଶି ନିଜେ ମଧ୍ୟ ରାସ୍ତା ତିଆରି କରିବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି ଏବଂ ଗ୍ରାମବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।